କେନ୍ଦୁଝର ସମ୍ବାଦର ଜିଲ୍ଲା ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ପ୍ରବଳ ଜ୍ୱର ହୋଇଥିବା ପୁଅକୁ ଡାକ୍ତରଖାନା ନେବା ସମୟରେ ପୋଲିସ କଲା ଦୁର୍ବ୍ୟବହାର। ପ୍ରତିବାଦରେ ଥାନା ଘେରିଲା କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବ। ଥାନାରେ ଏତଲା ଦେଲେ ସମ୍ବାଦ ପ୍ରତିନିଧି। ଅଭିଯୋଗ ଅନୁଯାୟୀ, ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ସୁବ୍ରତ ନିଜ ଅସୁସ୍ଥ ପୁଅକୁ ମେଡିକାଲ ନେଇଯାଉଥିବା ସମୟରେ ରାସ୍ତାରେ ପୋଲିସ ଚେକିଂରେ ଜଣେ କନେଷ୍ଟବଳ ତାଙ୍କୁ ଅଟକାଇଥିଲେ। କନେଷ୍ଟବଳ ଜଣଙ୍କୁ ସେ ନିଜ ପରିଚୟ ଦେବା ସହ ପ୍ରବଳ ଜ୍ୱରରେ ଗାଡ଼ି ପଛରେ ଶୋଇଥିବା ଅସୁସ୍ଥ ପୁଅଙ୍କୁ ଦେଖାଇ ମେଡିକାଲ ଯିବାକୁ କହିଥିଲେ। କିନ୍ତୁ କନେଷ୍ଟବଳ ତାଙ୍କୁ ନ ଛାଡ଼ି ଗାଳିଗୁଲଜ କରିଥିଲେ। ଏହି ସମୟରେ ଚେକିଂ ଦାୟିତ୍ୱରେ ଥିବା ଟାଉନ ଥାନାର ଏଏସ୍ଆଇ ଆଶୁତୋଷ ମହାନ୍ତି ତାଙ୍କ ଗାଡ଼ି ପାଖକୁ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଏକ ଠେଙ୍ଗାରେ ମାଡ଼ ମାରିଥିଲେ। ଏପରିକି ଗାଡ଼ିରେ 4 ବର୍ଷର ଅସୁସ୍ଥ ପୁଅ ପ୍ରାୟ ଅଚେତ ଅବସ୍ଥାରେ ଥିବା ସତ୍ତ୍ୱେ ତାଙ୍କୁ ପ୍ରାୟ ଅଧଘଣ୍ଟା ଅଟକ ରଖିଥିଲେ। ପରେ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚି ସୁବ୍ରତଙ୍କୁ ଯିବାକୁ ଦେଇଥିଲେ। ଏହାପରେ ସେ ନିଜ ପୁଅର ଚିକିତ୍ସା କରାଇଥିଲେ। ପରେ ଏନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏହାର ପ୍ରତିବାଦ କରିଥିଲେ। କାଲିପଡ଼ିଆସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ପ୍ରତିବାଦରେ ବସିଥିଲେ। ପରେ ଏନେଇ ସୁବ୍ରତ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ସଭାପତି ପ୍ରେସ୍ କ୍ଲବ ଏବଂ ଜିଲ୍ଲା ସାମ୍ବାଦିକ ସଂଘ।
ଆଜି ଆଜ୍ଞା ଯେଉଁ ଜଣେ ଗଣମାଧ୍ୟମ ପ୍ରତିନିଧି ତଥା ଜଣେ ସାଧାରଣ ଜଣେ ନାଗରିକ ତା ପୁଅକୁ ନେଇକି ମେଡ଼ିକାଲ ଯାଉଥିଲା, ଏ ସମୟରେ ପୋଲିସ ମାଡ଼ ମାରିବା ଘଟଣାକୁ କେମିତି ଦେଖୁଛନ୍ତି? ଆଉ କେନ୍ଦୁଝରରେ ପ୍ରଶାସନର ଗଣମାଧ୍ୟମ ପ୍ରତି କିପରି ରହିଛି?
ଆଜି ସକାଳେ ସମ୍ବାଦର ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ପିଲାମାନଙ୍କୁ ନେଇକି ମେଡ଼ିକାଲ ଯାଉଥିଲେ ଏବଂ ପିଲାମାନଙ୍କର 103 102 ଜ୍ୱର ଥିଲା, ସେ ଦେଖିବା ପାଇଁ ଯାଉଥିଲେ ଏବଂ ସୁବ୍ରତ ସ୍ୱାଇଁଙ୍କ କହିବା ଅନୁଯାୟୀ ଟାଉନ ଥାନାର ଏସ୍ଆଇ ଆଶୁତୋଷ ମହାନ୍ତି ତାଙ୍କୁ ମିସବିହେଭ୍ କଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଏଭଳି ଭାଷା ତାଙ୍କଠୁ ଆଶା କରିବା ଉଚିତ ନୁହଁ। ମୁଁ ଜାଣିପାରୁନାହିଁ, ସରକାର ପ୍ରତ୍ୟେକ ସ୍ତରରେ ତାଙ୍କ ପ୍ରେସ୍ ଇସ୍ତାହାରଠୁ ଆରମ୍ଭ କରି ସବୁ ଜାଗାରେ ମୁଖପାତ୍ରଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଯେ କରୋନା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଭଳି ପରିସ୍ଥିତିରେ ମୁଖ୍ୟ ରୋଲ୍, ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସମ୍ବାଦପତ୍ର ବା ମିଡ଼ିଆ ସେଲ୍ରେ ଏବଂ ସମ୍ବାଦ କାଗଜର ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା ଏବଂ ତା ପିଲାମାନଙ୍କୁ ସେ ଟ୍ରିଟମେଣ୍ଟ ମଧ୍ୟ କରିପାରିଲେନି ଠିକ୍ ସମୟରେ, ଏହା ନିହାତି ଗୋଟେ ଦୁର୍ଭାଗ୍ୟଜନକ ଏବଂ ଶୁଣିବାକୁ ଖରାପ ଲାଗୁଛି। ଏଭଳି କାହିଁକି ସେମାନେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ମୁଁ ଜାଣିପାରୁନାହିଁ। ତେବେ ଏହା ତାଙ୍କର ସ୍ୱେଚ୍ଛାଚାରିତା କିଏ କ'ଣ କହିହେବ ନାହିଁ। ତେବେ ତାଙ୍କର ଯେଉଁ ଉପରସ୍ଥ ଯେଉଁମାନେ ଅଛନ୍ତି ସେମାନେ ଏ ବାବଦରେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିପାଇଁ ପ୍ରେସ୍ କ୍ଲବ୍ ପକ୍ଷରୁ ବା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଅନୁରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 5T ସଚିବ ଏବଂ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ପ୍ରତ୍ୟେକ ସ୍ତରରେ ସମସ୍ତଙ୍କର ସହଯୋଗ ଲୋଡ଼ୁଥିଲା ବେଳେ ଏଭଳି ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏହା ନିହାତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।